ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମହାକାଳୀଙ୍କ ଚରଣାରବିନ୍ଦରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶତକୋଟି ନମନ ତଥା ଆପଣମାନଙ୍କୁ ଆଦରର ସହିତ ଆମର ଏ ସଂଗ୍ରାମ ୟୁନିକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ସଜ୍ଜନ ବୃନ୍ଦ, ମାତୃପୂଜାର ପରିକଳ୍ପନା ସଚେତନ ମନୁଷ୍ୟର ସର୍ବଶ୍ରେଷ୍ଠ ଉପଲବ୍ଧି। ସୃଜନଶୀଳ ବ୍ୟକ୍ତିମାନେ ମାତୃଶକ୍ତିକୁ ବିଭିନ୍ନ ରୂପ ଦେଇଛନ୍ତି। ସେଇ ଭଗବତୀ ଜଗତ ଜନନୀ ଶାନ୍ତ ସହାନୁଭୂତିଶୀଳା ସନ୍ତୋଷୀ ସର୍ବମଙ୍ଗଳକାରିଣୀ ମଙ୍ଗଳା ଭୀମା ଭୀଷଣା ଭୟଙ୍କରୀ କାଳୀ କରାଳୀ କେତେବେଳେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ହେଲେ ମାନବ ଜାତିର ଅଭ୍ୟୁତ୍ଥାନ ସହିତ ଦେବୀଙ୍କର ପୂଜା ପ୍ରତିଷ୍ଠା ସମ୍ପାଦିତ। କାଳରାତ୍ରି, ମୋହରାତ୍ରି, ମହାରାତ୍ରି ତଥା ଦାରୁଣରାତ୍ରି ମାନଙ୍କରେ ଦେବୀଙ୍କର ପୂଜାର୍ଚ୍ଚନା ତଥା ସାଧନାର ସବିଶେଷ ମହତ୍ତ୍ୱ ପରିସ୍ଫୁଟ ହୋଇଥାଏ। ତେବେ କାର୍ତ୍ତିକ ଅମାବାସ୍ୟା ପରି କାଳରାତ୍ରିରେ ମହାକାଳୀଙ୍କର ଆବିର୍ଭାବ ତଥା ଉପାସନାର ବାସ୍ତବ ସମୟ। କାରଣ କାଳରାତ୍ରି ହିଁ ମହାକାଳୀଙ୍କର ପ୍ରିୟ ଅଟନ୍ତି। କାଳୀ ହେଉଛନ୍ତି କାଳଙ୍କର ପତ୍ନୀ। କାଳ ହିଁ ମହାକାଳ। ମହାକାଳ ଅର୍ଥାତ୍ କଳନାଥ ସର୍ବଭୂତାନାମ, ସକଳ ଭୂତ ଜଗତକୁ ଯିଏ କଳନ କରନ୍ତି ସେ ହିଁ ମହାକାଳ। ପୁନଶ୍ଚ ଯେନ ମୂର୍ତ୍ତିନାମ ଉପଚୟାଶ୍ଚାପଚୟାଶ୍ଚ ଲକ୍ଷ୍ୟନ୍ତେନ୍ତମ କାଳମାହୁ। କାଳ ଗର୍ଭରୁ ଭୂତ ଜଗତରେ ସୃଷ୍ଟି ଏବଂ ସଂହାର ମଧ୍ୟ ହୋଇଥାଏ। କାଳ ହିଁ ଭୂତ ଜଗତକୁ ସୃଷ୍ଟି କରେ, ପାଳନ କରେ, ସଂହାର ମଧ୍ୟ କରିପାରେ। କାଳ ପଚତି ଭୂତାନି କାଳ ସଂହରତି ପ୍ରଜଃ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହୁଏ କାଳ ହିଁ ଜଗଦାଧାର। କାଳପତ୍ନୀ କାଳୀ ସେ ମଧ୍ୟ ଜଗତର ଆଧାରଭୂତା। ଆଧାରଭୂତା ଜଗତ ତ୍ୱମେକା। ଏଣୁ ମହାଶକ୍ତି କାଳୀକୁ ଉପନିଷଦ ସର୍ବଲୋକ ପ୍ରତିଷ୍ଠା ବୋଲି ଯଥାର୍ଥରେ କହିଅଛନ୍ତି। ଆକାଶ, ବାୟୁ, ଗ୍ରହ, ନକ୍ଷତ୍ର, ମର୍ତ୍ତ୍ୟ ସବୁଠାରେ ମହାଶକ୍ତି କାଳୀଙ୍କର ପୂର୍ବ ଲୀଳା। ଦେବୀଙ୍କର ଲୀଳା ବା କ୍ରିୟାକଳାପ ସର୍ବତ୍ର ଅବ୍ୟାହତ ଅବ୍ୟାହତ କଳସମୂହ। ମହାବିଦ୍ୟା, ମହାମେଧା, ମହାମାୟା, ମହାମୋହା, ମହାସ୍ମୃତି ସ୍ୱରୂପିଣୀ ଅଟନ୍ତି ଏହି ଦେବୀ କାଳୀ ମା। ଉପନିଷଦରେ ଦେବୀଙ୍କର ଭୌତିକ ସ୍ୱରୂପକୁ ବର୍ଣ୍ଣନା କରି ଅଗ୍ନିଙ୍କର ସପ୍ତଜିହ୍ୱା ବୋଲି ପ୍ରକାଶ କରାଯାଇଛି। କାଳୀ କରାଳୀ ଚ ମନୋଜବାଚ ସୁଲୋହିତା ଯାଚ ସୁଧୂମ୍ରବର୍ଣ୍ଣ ସ୍ଫୁଲିଙ୍ଗିନୀ ବିଶ୍ୱରୂପ ଚ ଦେବୀ ଲୋକାଳୟମାନ ଇତି ସପ୍ତ ଜିହ୍ୱା। ଅଗ୍ନିଙ୍କର ପ୍ରଥମ ଶିଖା ହେଉଛନ୍ତି କାଳୀ, ଦ୍ୱିତୀୟ ଶିଖା ହେଉଛନ୍ତି କରାଳୀ, ତୃତୀୟ ଶିଖା ହେଉଛନ୍ତି ମନୋଜବା ଷୋଡ଼ଶୀ, ଚତୁର୍ଥ ଶିଖା ହେଉଛନ୍ତି ସୁଲୋହିତା ଭୁବନେଶ୍ୱରୀ, ପଞ୍ଚମ ଶିଖା ହେଉଛନ୍ତି ସୁଧୂମ୍ରବର୍ଣ୍ଣା ଧୂମାବତୀ, ଷଷ୍ଠ ଶିଖା ହେଉଛନ୍ତି ସ୍ଫୁଲିଙ୍ଗିନୀ ମାତଙ୍ଗୀ, ଆଉ ସପ୍ତମ ଶିଖା ବିଶ୍ୱରୂପା ବଗଳାମୁଖୀ। ଶାକ୍ତ ମତରେ ଏ ଦେବୀମାନେ ହେଲେ ଦଶମହାବିଦ୍ୟା ଅନ୍ତର୍ଗତ ତନ୍ତ୍ରପ୍ରିୟ ଦେବୀଗଣ। ମହାକାଳ ଶିବଙ୍କର ଅଷ୍ଟମୂର୍ତ୍ତି ପରି ଅଷ୍ଟକାଳୀ ମଧ୍ୟ ଆବିର୍ଭୂତ ହୋଇଛନ୍ତି। ଚିନ୍ତାମଣି କାଳୀ, ସ୍ପର୍ଶମଣି କାଳୀ, ସ୍ୱର୍ଣ୍ଣମଣି କାଳୀ, ସନ୍ତତି ପ୍ରଦା କାଳୀ, ସିଦ୍ଧିକାଳୀ, ଦକ୍ଷିଣାକାଳୀ, କାମକଳା କାଳୀ, ହଂସକାଳୀ ଓ ଗୁହ୍ୟକାଳୀ। ଏହି ଅଷ୍ଟକାଳୀ ମଧ୍ୟ ପ୍ରକାରାନ୍ତରେ ଅଷ୍ଟଦେବୀ ରୂପେ ବିବର୍ଣ୍ଣିତା ଅଟନ୍ତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ନମସ୍ତୁତେ, ଦୁର୍ଗେ ଶିବେ କ୍ଷମେ ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଦେବୀ କାଳିକା, ମଙ୍ଗଳା, କାଳୀ, ଭଦ୍ରକାଳୀ, ଦୁର୍ଗା, ପାର୍ବତୀ, ଧାତ୍ରୀ, ସ୍ୱାହା, ସ୍ୱଧା ସ୍ୱରୂପାଙ୍କୁ ଆମେମାନେ ନମସ୍କାର କରିବା। ଶାସ୍ତ୍ରମାନଙ୍କର ଅବାନ୍ତର ଭେଦରେ ତଥା ଅର୍ଚ୍ଚ ଭାବରେ ଦକ୍ଷିଣକାଳୀ, ଗୁହ୍ୟକାଳୀ, ଭଦ୍ରକାଳୀ, ଶ୍ମଶାନକାଳୀ, ଶ୍ୟାମାକାଳୀ ଇତ୍ୟାଦି ମାନଙ୍କର ଉପାସନା ତଥା ଉପସ୍ଥାପନା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦକ୍ଷିଣା ଓ ସୁନ୍ଦରୀ ଭାବେ କାଳୀବର୍ଗ ଦୁଇ ଭାଗରେ ବର୍ଗୀକୃତ। କାଳିକା ଦ୍ୱିବିଧା ପ୍ରୋକ୍ତା କୃଷ୍ଣରକ୍ତା ପ୍ରଭେଦତଃ, କୃଷ୍ଣା ତୁ ଦକ୍ଷିଣା ପ୍ରୋକ୍ତା ରକ୍ତାସ୍ତୁ ସୁନ୍ଦରୀ ମତା। ଉପାସନା କିମ୍ବା ସାଧନା ଦୃଷ୍ଟିକୋଣରୁ ସତ୍ୱ ପ୍ରଧାନ ଓ ତମ ପ୍ରଧାନରେ ବିଭକ୍ତଙ୍କୁ ତାନ୍ତ୍ରିକ ଉପାସନା କିମ୍ବା ଭାକ୍ତିକ ଉପାସନା ବିନିଯୋଗ କଥା କୁହାଯାଇଛି। ତେବେ ଦେବୀ ଆଦ୍ୟାଶକ୍ତି ଏକ ଅତ୍ୟନ୍ତ ମୋହଶକ୍ତି ସମ୍ପନ୍ନା। ମୋହଶକ୍ତି, ମାୟାଶକ୍ତି ବଳରେ ଅବ୍ୟକ୍ତା ବ୍ୟକ୍ତ ହୋଇଥିଲେ ବ୍ରହ୍ମାଙ୍କ ପ୍ରାର୍ଥନା ଶକ୍ତିରୁ। ଏହା ହିଁ ଦେବୀଙ୍କର ମୌଳିକ ଉତ୍ପତ୍ତି କଥା।
ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦେବୀ ମହାତ୍ମ୍ୟରେ ଏକ ଉପାଖ୍ୟାନ, ଯାହା ସ୍ୱରୋଚିଷ ମନ୍ୱନ୍ତରରେ ଘଟିଥିଲା। ଭଗବାନ ବିଷ୍ଣୁ ପ୍ରଳୟ ପରେ ଯୋଗ ନିଦ୍ରାରେ ଶୟନ କରିଥିଲେ। ଠିକ୍ ସେତିକି ବେଳେ ତାଙ୍କ କର୍ଣ୍ଣମୂଳରୁ ମଧୁକୈଟଭ ରାକ୍ଷସ ଉତ୍ପତ୍ତି ହୋଇ ବିଷ୍ଣୁଙ୍କ ନାଭିକମଳରେ ଆସୀନ ବ୍ରହ୍ମାଙ୍କୁ ଖାଇବାକୁ ଉଦ୍ୟମ କଲା। ବିଚରା ବ୍ରହ୍ମା ନିରୁପାୟ ହୋଇ ମହାମାୟା କାଳୀଙ୍କୁ ପ୍ରାର୍ଥନା କଲେ। ଭଗବାନଙ୍କର ନିଦ୍ରାଭଙ୍ଗ ହେଲା। ଦେଖିଲେ ରାକ୍ଷସ ଦୁଇ ଜଣ ବ୍ରହ୍ମାଙ୍କୁ ଆକ୍ରମଣ କରୁଛନ୍ତି। ତତ୍କ୍ଷଣାତ୍ ବିଷ୍ଣୁ ସେମାନଙ୍କୁ ପ୍ରତିରୋଧ କଲେ। ହେଲେ ରାକ୍ଷସ ପ୍ରବୃତ୍ତି ହେତୁ କାହା କଥା ଶୁଣିବାକୁ ସେ ପ୍ରସ୍ତୁତ ହେଲେ ନାହିଁ। ଏଣୁ ସଂଘର୍ଷ ଚାଲିଲା 5000 ବର୍ଷ ପର୍ଯ୍ୟନ୍ତ। ଶେଷରେ ମହାକାଳୀ ରାକ୍ଷସ ଦୁହିଁଙ୍କୁ ସ୍ମୃତି ଶକ୍ତିକୁ ପ୍ରଭାବିତ କଲେ। ଫଳରେ ମଧୁକୈଟଭ ବିଷ୍ଣୁଙ୍କୁ କହିବାକୁ ଲାଗିଲେ, ହେ ବିଷ୍ଣୁ, ଆମେ ଆପଣଙ୍କ ଶକ୍ତିରେ ସନ୍ତୁଷ୍ଟ, ଏଣୁ ଆମ୍ଭଙ୍କୁ ବର ମାଗ। ବିଷ୍ଣୁ କହିଲେ, ତୁମ୍ଭେ ତୁରନ୍ତ ମୋ ହସ୍ତରେ ବଧ ହୁଅ। ଉଭୟ କହିଲେ, ଆମକୁ ମାର, କିନ୍ତୁ ଯେଉଁଠି ଜଳ ନଥିବ। ସେତିକି ବେଳେ ପ୍ରଳୟ କାଳ, ଜଳମୟ ଧରଣୀ। ଏଣୁ ବିଷ୍ଣୁ ମହାମେଧା କାଳୀଙ୍କ ପରାମର୍ଶରେ ନିଜ ଜଙ୍ଘ ଉପରେ ପକାଇ ଶିରଚ୍ଛେଦନ କଲେ। ଦେବୀ କାଳୀଙ୍କର ଅଦ୍ଭୁତ ବୁଦ୍ଧି ଯୋଗୁଁ ବ୍ରହ୍ମାବର୍ତ୍ତୀ ଗଲେ ଓ ମହାକାଳୀଙ୍କୁ ସ୍ତୁତି ମଧ୍ୟ କଲେ। ଦେବୀ ନିତ୍ୟ, ଅର୍ଥାତ୍ ଉତ୍ପତ୍ତି ବିନାଶ ରହିତ, କିନ୍ତୁ ସୃଷ୍ଟି ରକ୍ଷା ଲାଗି ଦେବତାମାନଙ୍କ କାର୍ଯ୍ୟସିଦ୍ଧି ଲାଗି ଆବିର୍ଭୂତ ହୁଅନ୍ତି। ଦେବାନାଂ କାର୍ଯ୍ୟ ସିଦ୍ଧି ଅର୍ଥ ମା ବି ଭବତି ସା ଯଦା ଉତ୍ପନ୍ନେତି ତଦା ଲୋକେ ସା ନିତ୍ୟାପ୍ୟଭିଧୀୟତେ। ଶୁମ୍ଭ ଦୈତ୍ୟକୁ ବଧ କଲାବେଳେ ଦେବୀଙ୍କ ଶରୀର କ୍ରୋଧରେ କଳା ପଡ଼ିଯିବାରୁ ଦେବୀଙ୍କୁ କାଳୀ ବୋଲି ସମ୍ବୋଧନ କରାଗଲା। ତସ୍ୟାଂ ବିନିର୍ଗତାୟାତୁಂ କୃଷ୍ଣା ଭୂତ ସାପି ପାର୍ବତୀ କାଳିକେତି ସମାଖ୍ୟାତା ହିମାଚଳେ କୃତ୍ରାଶ୍ରୟା। ଦେବୀଙ୍କର ଅତିଶୟ କୋପକୁ ଲକ୍ଷ୍ୟ କରି ଶାସ୍ତ୍ରକାରମାନେ କୋପେତୁ କାଳୀ ସମରେଶୁ ଦୁର୍ଗା ବୋଲି ଅର୍ଥାତ୍ ବ୍ୟକ୍ତ କରିଅଛନ୍ତି। କାଳୀ ଅଗ୍ନିରୂପା ମହାପ୍ରକୃତି। ଏଣୁ ତାଙ୍କ ସାଧନା ବା ଉପାସନାର ମନ୍ତ୍ର କ୍ରିଂ, ଅର୍ଥାତ୍ କ ଜଳ ମହାଭୂତ, ର ଫଳା ଅଗ୍ନି ମହାଭୂତ ରୂପ, ବିନ୍ଦୁ ନିଷ୍ଫଳ ବ୍ରହ୍ମରୂପତାକୁ ବୁଝାଇଥାଏ। କୃଷ୍ଣ ଅର୍ଥ କାଳୀଙ୍କୁ ବୁଝାଇଥାଏ। ଯା କାଳୀ ଶୈବ କୃଷ୍ଣ ସ୍ୟାତ୍ ଯ କୃଷ୍ଣ ଶୈବ କାଳିକା। ଦେବୀ ଭାଗବତରେ ମଧ୍ୟ ଠିକ୍ ସେହିପରି ସେୟଂତେ ପୁରତଃ କୃଷ୍ଣ ସ କାଳୀ ଭୀମଲୋଚନା। ଏଥିଲାଗି ସ୍ୱୟଂ ଭଗବତୀ କାଳୀ କୃଷ୍ଣମୂର୍ତ୍ତି ସମୁଦ୍ଭବ। ଏଥିଲାଗି ଭଦ୍ରକାଳୀଙ୍କୁ ଶ୍ରୀକୃଷ୍ଣଙ୍କ କୋଳରେ ଧାରଣ କରିଥାନ୍ତି। ସମର ବିଳାସିନୀ କୋପରୂପା କାଳୀ ରାକ୍ଷସ ବିନାଶ କରି କରି ଆଉ ଭୟଙ୍କର ରୂପକୁ ଛାଡ଼ିପାରିଲେ ନାହିଁ। ଏକଦା କ୍ରୋଧବଶତଃ ଦେବୀ ଭୟାନକ ନୃତ୍ୟ କରିବାକୁ ଲାଗିଲେ। ତାଙ୍କ ନୃତ୍ୟ ସୃଷ୍ଟି ଲାଗି ଅମଙ୍ଗଳ ଭାବି ଦେବତାମାନେ ଭୟଭୀତ ବି ହୋଇପଡ଼ିଲେ। କୌଣସି ପ୍ରକାର ଦେବୀ ନୃତ୍ୟ ବନ୍ଦ କରିବାକୁ ପଡ଼ିବ। ଦେବତାମାନଙ୍କର ଏପରି ଭାବନାକୁ ଅନୁଭବ କରି ସହସା ଶିବ କାଳୀଙ୍କ ନୃତ୍ୟ କାଳରେ ତାଙ୍କ ସମ୍ମୁଖରେ ଶୋଇପଡ଼ିଲେ। ଠିକ୍ ସେତିକି ବେଳେ ନୃତ୍ୟରେ ବିଭୋର ହୋଇ କାଳୀଙ୍କର ଗୋଡ଼ ମହାଦେବଙ୍କ ବକ୍ଷରେ ପଡ଼ିଗଲା। ସହସା କାଳୀ ଦେଖନ୍ତି ତ ତାଙ୍କ ଗୋଡ଼ ତାଙ୍କ ପ୍ରାଣପ୍ରିୟଙ୍କ ବକ୍ଷରେ ପଡ଼ିଛି। ଏଣେ ଜିହ୍ୱା କାମୁଡ଼ି ପକାଇଲେ। ଏଭଳି ଅବସ୍ଥାକୁ ଚିତ୍ରକାରମାନେ, ଶାସ୍ତ୍ରକାରମାନେ ବର୍ଣ୍ଣନା ମଧ୍ୟ କଲେ। ଫଳରେ ଏପରି ରୂପ ହିଁ ପୂଜା କରାଯାଉଛି। ତାତ୍ତ୍ୱିକ ଅର୍ଥରେ ଏପରି ବ୍ୟକ୍ତ କରାଯାଇପାରେ ଯେ ଶକ୍ତିର ଉର୍ଜା ହେଲେ କାଳୀଙ୍କ ରୂପ ଓ ଦେହଟି ହେଉଛି ଶିବଙ୍କ ରୂପ। ଏଣୁ ଯଥାର୍ଥରେ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରନ୍ତି, ଈଶ୍ୱରୋହಂ ମହାଦେବୀ କେବଳଂ ଶକ୍ତିଯୋଗତଃ ଶକ୍ତି ବିନା ମହେଶାନି ସଦହଂ ସବରୂପକହಂ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ଶକ୍ତି ସ୍ୱରୂପିଣୀ ଅନନ୍ତ ଶକ୍ତି ଦ୍ୱାରା ବିଶ୍ୱ ପ୍ରପଞ୍ଚ ରଚନା, ପରିଚାଳନା, ସଂହରଣ ଆଦି ସମ୍ପନ୍ନ କରନ୍ତି। ଦେବୀ ଅଚିନ୍ତ୍ୟ ଶକ୍ତି, ଅଚିନ୍ତ୍ୟ ରୂପ। ତାଙ୍କ ଅଚିନ୍ତ୍ୟ ରୂପ, ତାଙ୍କ ରୂପର କଳ୍ପନା ନାହିଁ। ସବାରୂଢ଼ାଂ ମହାଭୀମାಂ ଘୋରଦଂଷ୍ଟ୍ରା ବରପ୍ରଦಂ ହାସ୍ୟଯୁକ୍ତଂ ତ୍ରିନେତ୍ରଂ ଚ କପାଳ କର୍ତ୍ରିକାକରಂ ମୁକ୍ତକେଶୀ ଲଳିତ ଜିହ୍ୱାಂ ପିବନ୍ତି ରୁଧିରଂ ମୁହୁଃ ଚତୁର୍ବାହୁଯୁତାଂ ଦେବୀ ବରାଭୟକରାଂ ସ୍ମରେତ। ଶକ୍ତିହୀନ ଶବ ପରି ପଡ଼ିଥିବା ପୁରୁଷର ଉପରେ ଆରୂଢ଼ ଭୟଙ୍କରୀ, ଘେରଦନ୍ତପନ୍ତି ବରଦା ହାସ୍ୟଯୁକ୍ତା, ତିନି ନେତ୍ର, ନରମୁଣ୍ଡ ଧାରିଣୀ, ମୁକ୍ତକେଶୀ, ଲହ ଲହ ଜିହ୍ୱା, ରକ୍ତ ପାଇନୀ ଦେବୀଙ୍କୁ ସ୍ମରଣ କରୁଛୁ। ଶଶି ସୂର୍ଯ୍ୟ ଅଗ୍ନି ଦେବୀଙ୍କ ନେତ୍ର ପ୍ରଳୟ ରାତ୍ରି ରୂପା ହେତୁ ଭୟଙ୍କରୀ। ପ୍ରତିପକ୍ଷକୁ ଧିକ୍କାର ହେଉଛି ହାସ୍ୟ ଲକ୍ଷଣ।
ସଂହାର ଶକ୍ତି ନିଦାନ ଖଡ଼ଗଧାରିଣୀ ଦେବୀ ଅଭୟା ରକ୍ତପାନ କଲେ ସୁଦ୍ଧା ଦେବୀ କାଳରାତ୍ରିକୁ ନିୟନ୍ତ୍ରଣ କରି କାଳୀ ହୋଇଛନ୍ତି। କାଳ ଶକ୍ତିଆ ସର୍ବମିଦಂ ଜଗତ ପରିଚାଳୟତି ଶୈବ କାଳୀ। ଓଡ଼ିଶାର ରାଷ୍ଟ୍ର ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ନୀଳାଦ୍ରୌ ତୁ ଜଗନ୍ନାଥଂ ସ୍ୱୟଂ ଦକ୍ଷିଣ କାଳିକା, ଦକ୍ଷିଣ କାଳିକା ଭାବେ ବିଖ୍ୟାତ। ପୁରୀରେ ଶ୍ୟାମାକାଳୀ, ଭଦ୍ରକରେ ଭଦ୍ରକାଳୀ। ସେହିପରି ଗଙ୍ଗବଂଶ ମହାରାଜାଙ୍କ ଅନନ୍ତ ବର୍ମନଙ୍କ ପଦ ଅଭିଲେଖରେ କାଞ୍ଚି ଯୋଡ଼ି ଭଟ୍ଟାରିକାୟମ କଳି ନୈବେଦ୍ୟ ଚରୁନିମିତ୍ତାୟ ଉଲ୍ଲେଖରୁ ଭଟ୍ଟାରିକା କାଳୀ ତାନ୍ତ୍ରିକ ପଦ୍ଧତିରେ ଉପାସିତ ହେଉଥିବା ଜଣାପଡ଼େ। କାଳୀଙ୍କ ଉପାସନା ସାରା ଓଡ଼ିଶାରେ ଅଧିକ ଥିବାରୁ ତାହା ଜଗନ୍ନାଥ ସଂସ୍କୃତିକୁ ପ୍ରଭାବିତ କରିପାରିଛି। ଏହା କାଳୀଙ୍କର ଆଦର୍ଶକୁ ବ୍ୟକ୍ତ କରିଥାଏ। ଜୟ ମା କ୍ରିଂ କାଳିକାୟ ନମଃ। ସଜ୍ଜନ ବୃନ୍ଦ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଏତିକିରେ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ସୀତାରାମ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।